ପିଲାମାନେ, ଜୟ ଜଗନ୍ନାଥ। ଆସ, ଆଜି ଆମେ ଟେନ୍ସ ବିଷୟରେ ଜାଣିବା। ପିଲାମାନେ, ଆଜି ଆମେ ଯେଉଁ ଟେନ୍ସ ଶିଖିବା, ସେ ଟେନ୍ସ ଗୋ ଭର୍ବକୁ ନେଇକି ଶିଖିବା। ଗୋର ବ୍ୟବହାର ଶିଖିବା। ଗୋ ଅର୍ଥ ଯିବା, ଭର୍ବ ଅର୍ଥ କ୍ରିୟା। ସାଧାରଣତଃ ଟେନ୍ସ ଦୁଇ ପ୍ରକାରର ଏବଂ ଟାଇମ୍ ତିନି ପ୍ରକାରର। ଏ ସମସ୍ତ ବିଷୟରେ ଜାଣିବା। ଦେଖ ପିଲାମାନେ, ଟେନ୍ସର ଅର୍ଥ ହେଲା କାଳ। ଟେନ୍ସ ଦୁଇ ପ୍ରକାରର, ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଅର୍ଥ ହେଲା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସର ଅର୍ଥ ହେଲା ଅତୀତ କାଳ। ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବା। ପିଲାମାନେ, ଟେନ୍ସ ବିଷୟରେ ତ ଜାଣିବା, ତା ପୂର୍ବରୁ ଟାଇମ୍ କ'ଣ ଟିକେ ଜାଣିଦେଇଥିବା। ଟାଇମ୍ ଅର୍ଥ ହେଲା ସମୟ। ଟାଇମ୍କି ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରେଜେଣ୍ଟ ଟାଇମ୍, ଦୁଇରେ ପାଷ୍ଟ ଟାଇମ୍, ତିନିରେ ଫ୍ୟୁଚର୍ ଟାଇମ୍। ପ୍ରେଜେଣ୍ଟ ଟାଇମ୍ର ଅର୍ଥ ହେଲା ବର୍ତ୍ତମାନ ସମୟ, ପାଷ୍ଟ ଟାଇମ୍ର ଅର୍ଥ ହେଲା ଅତୀତ ସମୟ ଏବଂ ଫ୍ୟୁଚର୍ ଟାଇମ୍ର ଅର୍ଥ ହେଲା ଭବିଷ୍ୟତ ସମୟ। ହଁ ପିଲାମାନେ, ଟେନ୍ସ ବା ଟାଇମ୍କୁ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି, ଯଥା ଏକରେ ସିମ୍ପଲ୍ ଫର୍ମ, ଦୁଇରେ ପ୍ରୋଗ୍ରେସିଭ୍ ଫର୍ମ, ତିନିରେ ପରଫେକ୍ଟ ଫର୍ମ, ଚାରିରେ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ। ପିଲାମାନେ, ଆସ ଏଥର ଦେଖିବା ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ଫର୍ମ। ପ୍ରଥମେ ତାର ସୂତ୍ର ଜାଣିଦେବା, କେମିତି ଷ୍ଟ୍ରକ୍ଚର ତାର ହେଉଛି। ପ୍ରଥମେ ସବଜେକ୍ଟ ରହିବ, ଏସ୍ ଲେଖା ହେଇଛି ମାନେ ସବଜେକ୍ଟ, V1 ଅର୍ଥାତ୍ ଭର୍ବର ପ୍ରଥମ ରୂପଟା, ଯେଉଁଟା ପ୍ରେଜେଣ୍ଟ ଫର୍ମଟା, ଓ ମିନ୍ସ ଅବଜେକ୍ଟ ବା କର୍ମ। ତେଣୁ ପ୍ରଥମେ ରହିବ ଏସ୍ ମାନେ କର୍ତ୍ତା, ଭର୍ବ ମାନେ କ୍ରିୟା, ଓ ମାନେ କର୍ମ, ଅବଜେକ୍ଟ। ମୁଁ ଯାଏ, I go. ଆମ୍ଭେମାନେ ଯାଉ, we go. ତୁମେ ଯାଅ, you go. ତୁମ୍ଭେମାନେ ଯାଅ, you go. ସେ ଯାଏ, he goes. ସେମାନେ ଯାଆନ୍ତି, they go. ଏଠି ପିଲାମାନେ ଦେଖ, ସବୁ ଯାକ କ୍ଷେତ୍ରରେ ଗୋ ଗୋ ଲାଗିଲା, କିନ୍ତୁ ସେ ଯାଏ ଯେଉଁଠି ଲାଗିଛି, ଏଠି ଗୋଜ୍ ଲାଗିଛି। ଆର ଅର୍ଥ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଯେଉଁ ଭର୍ବ ବ୍ୟବହାର ହୁଏ, ସେଥିରେ ଏସ୍ କିମ୍ବା ଇଏସ୍ ଲାଗେ। ଓକେ, ଏଠି ବି ଆମେ ଆହୁରି ଜାଣିବା। ମୁଁ ଦୁଇଟି ସ୍ତମ୍ଭରେ କରି ଲେଖିଛି। ଦେଖ, ମୁଁ, ତୁମେ, ସେ ଗୋଟିଏ କଲମରେ ଲେଖିଛେ, ଆଉ ଗୋଟେ ଆମ୍ଭେମାନେ, ତୁମେମାନେ, ସେମାନେ ଆଉ ଗୋଟେ କଲମରେ ଲେଖିଛେ। ମୁଁ, ତୁମେ ଆଉ ସେ, ଏମାନେ ହେଉଛନ୍ତି ଏକ ବଚନ। ମୁଁ ବେଲେ ଜଣେ, ତୁମେ ବେଲେ ଜଣେ, ସେମାନେ ଜଣେ। କିନ୍ତୁ ଆମ୍ଭେମାନେ, ତୁମେମାନେ, ସେମାନେ, ଏମାନେ ହେଉଛନ୍ତି ବହୁବଚନ। ତ ଏକ ବଚନ, ବହୁବଚନ। ଓକେ ପିଲାମାନେ, ବୁଝି ହେଉଛି? ପିଲାମାନେ, ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ୍ ଫର୍ମ। ପ୍ରଥମେ ଷ୍ଟ୍ରକ୍ଚର ଦେଖିଦେବା। ସୂତ୍ରଟା subject plus am or is or are ଲାଗିବ, ଏ ତିନିଟା ଭିତରୁ ଯେଉଁଟା ଗୋଟେ ଲାଗିବ, ପ୍ଲସ୍ ଭର୍ବରେ ING ଲାଗିବ, ପ୍ଲସ୍ ଅବଜେକ୍ଟ ଲାଗିବ। ଠିକ୍ ଅଛି। ଏଠି ଆମ୍, is, ଆର୍କୁ ଆମେ ବି ଭର୍ବର ହେଲ୍ପିଂ ଭର୍ବ ବୋଲି କହୁଛେ। ଦେଖ, ମୁଁ ଯାଉଅଛି, I am going. ଆମ୍ଭେମାନେ ଯାଉଅଛୁ, we are going. ମୁଁଟା ଏକ ବଚନ, ଆମ୍ଭେମାନେଟା ହେଉଛି ବହୁବଚନ। ତୁମେ ଯାଉଅଛ, you are going. ତୁମ୍ଭେମାନେ ଯାଉଅଛ, you are going. ତୁମେଟା ଏକ ବଚନ, ତୁମେମାନେଟା ବହୁବଚନ, କିନ୍ତୁ ଏଇଠି your ପ୍ରୟୋଗ ସେମ୍ ରହିବ। ସେ ଯାଉଅଛି, he is going. ସେମାନେ ଯାଉଛନ୍ତି, they are going. ପିଲାମାନେ, ବୁଝି ହେଉଛି ନା? ଏଇ ପ୍ରୋଗ୍ରେସିଭ୍ ଫର୍ମଟା ଗୋଟେ ପିରିୟଡ଼ ଅଫ୍ ଟାଇମ୍, କିଛି ସବୁ କାମ ଧରିକି ଚାଲୁଛି ଏଗୁଡ଼ାକ। ଠିକ୍ ଅଛି। ଏଥର ଦେଖିବା ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମ। ଏଠି ପରଫେକ୍ଟର ଅର୍ଥ ସମସ୍ତେ ବୁଝିପାରୁଥିବା, କାମଟା ଯେଉଁଠି ସରିଯାଇଥାଏ, ପୁରା ପରଫେକ୍ଟ ହେଇଯାଇଥାଏ। ଓକେ, ପରଫେକ୍ଟ ମାନେ ଅଲରେଡ଼ି ଯେଉଁ କାମ ଆରମ୍ଭ କରିଛ, କାମ ଯାଇଛ ଏବଂ ଯେଉଁଠି କାମ ସରିଯାଇଛି, ସେଇଟା ହେଉଛି ପରଫେକ୍ଟ ଫର୍ମ। ଏଇଠି ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ have କିମ୍ବା ହାଜ୍ ଲାଗିବ। ହାଜ୍ ନ ଲାଗିବ, have ଲାଗିବ, ନହେଲେ ହାଜ୍ ଲାଗିବ। ତୃତୀୟ ପୁରୁଷ ଏକ ବଚନ କେବଳ ହାଜ୍ ଲାଗିବ, ଆଉ ସବୁଠି have ଲାଗିବ। ପ୍ଲସ୍ V3, ଯେଉଁଟାକି ପାଷ୍ଟ ଟେନ୍ସଟା ହେଉଛି ଭର୍ବର ପାଷ୍ଟ ଟେନ୍ସ ଫର୍ମଟା ଲାଗିବ, ପାଷ୍ଟ ଫର୍ମଟା, ପ୍ଲସ୍ ଅବଜେକ୍ଟ। ମୁଁ ଯାଇଅଛି, I have gone. ଆମ୍ଭେମାନେ ଯାଇଅଛୁ, we have gone. ତୁମେ ଯାଇଅଛ, you have gone. ତୁମ୍ଭେମାନେ ଯାଇଅଛ, you have gone. ସେ ଯାଇଅଛି, he has gone. ସେମାନେ ଯାଇଛନ୍ତି, they have gone. ପିଲାମାନେ, ବୁଝିହେଲା? ଏଠି ଆମେ କହୁଥିଲେ କେବଳ ତୃତୀୟ ପୁରୁଷ ଏକ ବଚନରେ have ଜାଗାରେ ହାଜ୍ ଲାଗିଛି, ଆଉ ସବୁ କ୍ଷେତ୍ରରେ have ଲାଗିଛି। ଏଠି ପୁରା ପରଫେକ୍ଟ, ଯେଉଁଠି ପରଫେକ୍ଟ ଫର୍ମ ଲାଗିବ, ସେଠି have ଭର୍ବର ହେଲ୍ପିଂ ଭର୍ବ ୟୁଜ୍ ହୁଏ। ଓକେ ପିଲାମାନେ, ଆସ ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ। ଏଠି ପରଫେକ୍ଟ ମାନେ କହିଥିଲେ ଗତ ମାନେ ପୂର୍ବ ଫର୍ମରେ ପରଫେକ୍ଟ ମାନେ କାମ ସରିଯାଇଛି। ପୁଣି ପ୍ରୋଗ୍ରେସିଭ୍ କ'ଣ ନା ପରଫେକ୍ଟ କାମ ସରିକି ପୁଣି ରିଟର୍ନ କରୁଛି ଆମେ। ଏଠି ରିଟର୍ଣ୍ଣିଂ ଫର୍ମଟା ଏଇଟା। ଦେଖ, ମୁଁ ଯାଇ ଆସୁଅଛି, ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଠି କାମ ସରିଲା, ପୁଣି ଫେରୁଛି, ଏଇ ପ୍ରକାର। ଠିକ୍ ଅଛି। ଦେଖ ପିଲାମାନେ, ତାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ have କିମ୍ବା ହାଜ୍ର ହେଲ୍ପିଂ ଭର୍ବ ଲାଗିବ। Have has ଲାଗିଲା ମାତ୍ରେ ତା ଦେହରେ ବିନ୍ ଲାଗିବ, ପ୍ରୋଗ୍ରେସିଭ୍ ଫର୍ମରେ ବିନ୍ ଲାଗେ। ପ୍ଲସ୍ ଭର୍ବରେ ING ଲାଗିବ, ING form ଲାଗିବ, ପ୍ଲସ୍ ଅବଜେକ୍ଟ ଲାଗିବ। ଠିକ୍ ଅଛି। ମୁଁ ଯାଇ ଆସୁଅଛି, I have been going.
ଆମ୍ଭେମାନେ ଯାଇ ଆସୁଅଛୁ, We have been going. ତୁମେ ଯାଇ ଆସୁଅଛ, You have been going. ତୁମେମାନେ ଯାଇ ଆସୁଅଛ, You have been going. ସେ ଯାଇ ଆସୁଅଛି, He has been going. ସେମାନେ ଯାଇ ଆସୁଛନ୍ତି, They have been going. ପିଲାମାନେ, ବୁଝିପାରୁଥିବ ଭଲ ଭାବରେ। ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ, ଏଜୁକେସନ୍ ଫ୍ରଣ୍ଟ ଯଦି ଇନଫର୍ମେସନ୍ଟି ବି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିଦେଇ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।